ମଧୁ ଆଣ୍ଟି ମୋତେ କାଲିର ଘଟଣା ବିଷୟରେ କହୁଥିଲେ, ଆଉ ତମ ଜୀବନ ଉପରେ ବିପଦ ଥିବାକୁ ନେଇ ସେ ବହୁତ ବ୍ୟସ୍ତ ହେଉଥିଲେ। ଆଉ ତୁମେ ଜାଣିଛ, ତମ କୁଣ୍ଡଳୀ ଦୋଷକୁ ନେଇ ସେ ବହୁତ ବିବ୍ରତ ଅଛନ୍ତି।
ହଁ, ଜାଣିଛି। ମମ୍କୁ କାହିଁକି ସେ ଭାବନା ସବୁ ଏତେ ବ୍ୟସ୍ତ ବିବ୍ରତ କରୁଛି, ସେ କଥା ଜାଣିବା ପାଇଁ ମୁଁ ଏଠିକି ଆସିଛି। କ'ଣ ଭୁଲ ଅଛି ମୋ ଠାରେ? କାହିଁକି ଅତୀତର କଥାକୁ ମୁଁ ଏତେ ଫିଲ୍ କରୁଛି? କି କନେକ୍ସନ୍ ଅଛି ତାର ମୋ ସହିତ? ଏସବୁ ହିଜି ମୋମେଣ୍ଟ ମୁଁ କିଛି ବୁଝିପାରୁନି। ଏସବୁ ଏଇ ଜନ୍ମର ନା ପୂର୍ବ ଜନ୍ମର? ଏ କୁଣ୍ଡଳୀ ଦୋଷ ମୋ ଲାଇଫ୍ ପ୍ରତି ବିପଦ କ'ଣ ପାଇଁ ହେବ? ଏସବୁ ସତ ନା କେବଳ ମୋ ମନର ଭ୍ରମ?
ମୁଁ ସେ ପୂର୍ବ ଜନ୍ମ, ପୂର୍ବ ଜନ୍ମର କୁଣ୍ଡଳୀ ଦୋଷ ବିଷୟରେ ବିଶ୍ୱାସ କରେନି, କିନ୍ତୁ ମୁଁ କହିବି ତମ ଉପରେ ବିପଦ ଅଛି। ତମେ ଦୁଇଟା ବଡ଼ ଦୁର୍ଘଟଣାରେ ପଡ଼ିଛ ଏଇ ଗୋଟେ ମାସରେ। ତେଣୁ ତମ ଜୀବନ ପ୍ରତି ଥିବା ବିପଦ ପ୍ରତି ଆମକୁ ସାବଧାନ ହେବାକୁ ପଡ଼ିବ, ନହେଲେ ମଧୁ ଆଣ୍ଟି ଶାନ୍ତିରେ ରହିପାରିବେନି।
ଯେଉଁ ସବୁ ଫ୍ଲାସେସ୍ ମୁଁ ଦେଖୁଛି, ତାକୁ କ୍ଲିଅରଲି ନ ଦେଖିବା ଯାଏଁ ମୁଁ ଜାଣି ବି ପାରିବିନି ପ୍ରକୃତରେ ଏସବୁ କ'ଣ। ମୁଁ ବୁଝିପାରୁନି କାହିଁକି ଅସ୍ପଷ୍ଟ ଭାବେ ମୁଁ ସେଇ ଗୋଟିଏ ଏକା ଦୃଶ୍ୟ ଦେଖୁଛି। ଗୋଟେ ଛୋଟ ଝିଅ କାଦୁଅରେ ପଡ଼ିଯିବା, ତାର ହସିବା, ଆଉ ତାପରେ ସେଇ ଝିଅ ଗୋଟେ ପୁଅକୁ ସେଭ୍ କରିବା। ସେମିତିରେ ବି କାଲି ଗୋଟେ ଝିଅ ମୋ ଲାଇଫ୍ ସେଭ୍ କରିଛି, କିନ୍ତୁ ମୁଁ ତା ମୁହଁ ଠିକ୍ସେ ଦେଖିପାରିଲିନି।
ସେ ଝିଅଟା ନିଶ୍ଚୟ ତୁମ ରକ୍ଷା କବଚ, ସିଏ ତୁମକୁ ବଞ୍ଚେଇଛି। ସେ ଝିଅଟା ଆଉ ତମ ସୋଲମେଟ୍ ନୁହଁ ତ? ମାନେ ଜନ୍ମ ଜନ୍ମର ସାଥୀ, ଅସମ୍ପୂର୍ଣ୍ଣ ପ୍ରେମ କାହାଣୀ ଯୋଉଟା ଏବେ ପୁରା ହବ।
ରିଏଲି? ଶୁଣ, ମୁଁ ତୁମକୁ ସଲ୍ୟୁସନ୍ ମାଗୁଛି, ହେଲେ ତମେ ମୋର ଥଟ୍ଟା ଉଡ଼ଉଛ, ମୋର ମଜାକ ଉଡ଼ଉଛ।
ଏଇ, ମତେ ଏମିତି ଚାହନା। କାହିଁକି ଜାଣିଛ? ତମକୁ ଏବେ ଅପେକ୍ଷା କରିବାକୁ ପଡ଼ିବ। କାହିଁକି ଜାଣିଛ? ତମ ମାଇଣ୍ଡରେ ସେସବୁ ଯେଉଁ ଇମେଜ୍ ଅଛି ତାକୁ କ୍ଲିଅର କରିବା ପାଇଁ। ତାପରେ ତମେ ସବୁ ବୁଝିପାରିବ ଆଉ ଜାଣିପାରିବ ସେ ଝିଅ କିଏ।
ତମେ ବୋଧେ ଠିକ୍ କହୁଛ। ମୋ ସାଙ୍ଗରେ ଯାହା ବି ହେଉଛି ସେସବୁକୁ ନେଇ ମୋତେ ଗତି କରିବାକୁ ପଡ଼ିବ। ବୋଧେ ଆସ୍ତେ ଆସ୍ତେ ମୋ ମନରେ ସେସବୁ ଛବି ସ୍ପଷ୍ଟ ହେଇଯିବ।
ଚାଲ, ଏବେ ଘରକୁ ଫେରିବା। ଆମେ ସିଟିରୁ ବହୁତ ଦୂରକୁ ଚାଲି ଆସିଛେ। ଆଣ୍ଟି ତୁମକୁ ୱେଟ୍ କରିଥିବେ। ଡେରି ହେଲେ ସେ ବ୍ୟସ୍ତ ହୋଇପଡ଼ିବେ, ଆଉ ଆମେ ତାଙ୍କୁ ବି ଜାଣିନାହାନ୍ତି ଆମେ ଏତେ ଦୂର ଆସିଛେ ବୋଲି। ଓ ଗଡ୍, ମୁଁ ତ ଭୁଲି ଯାଇଥିଲି, ଚାଇଲ୍ଡ ମ୍ୟାରେଜ୍ ଇସ୍ୟୁକୁ ନେଇ ଗୋଟେ ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ।
ଆରେ, ଏବେ ତ ମାତ୍ର 8ଟା ବାଜିଛି।
ନୋ ଆର୍ୟନ, ସେଠି ମୋତେ ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ଆରେ ବା, ନମସ୍କାର। ଆରେ ବା, ବଢ଼ିଆ କଥା, ଆଗ ରୁଟି ବନେଇଦେଲ। ଶୁଣ, ରୁଟି ହେଇସାରିଲା ପରେ ଏବେ ଆର୍ୟନ ପାଇଁ ଦୁଇଟା ପରଟା କରିଦିଅ।
ଆଜି ଟିକେ ଅଧିକା ରୋଷେଇ କରିବାକୁ ପଡ଼ିବ, କାହିଁକି ନା ଘରକୁ ଗେଷ୍ଟ ମାନେ ଆସିଛନ୍ତି।
ଗାଷ୍ଟ ନୁହେଁ ଦିଦି, ଗେଷ୍ଟ। ତା ଛଡ଼ା କିଏ କହିଲା ଗେଷ୍ଟ ବୋଲି? ମୋ ଝିଅ ଜୋଇଁ ଆସିଛନ୍ତି, ହେଲା।
ସୀମା ଆଉ ଅରୂପ ପୁଣି ଦୁନିଆର ସବୁଠୁ ସୁନ୍ଦର ଯୋଡ଼ି।
ହଁ, ମଧୁ ଏକଦମ ଠିକ କଥା କହିଛନ୍ତି, ଦୁନିଆର ସବୁଠୁ ବ୍ୟୁଟିଫୁଲ ଯୋଡ଼ି। ଆଚ୍ଛା, ଜଲ୍ଦି ଜଲ୍ଦି ଜଳଖିଆ ରୋଷେଇ କରିଦେଇକି ଟାବୁଲ ଉପରେ ବାଢ଼ି ଦିଅ, କାହିଁକି ନା ଆର୍ୟନ ଜାଗିଂ ସାରି ଫେରୁଥିବ।
ଦିଦି, ରଙ୍ଗବତୀ କୁଆଡ଼େ ଗଲା କି? କାହିଁ ଦେଖାଯାଉନି।
ଏତେବେଳେ ଯାଏଁ ଆସିନିଟି? ମତେ ଲାଗୁଛି ସବୁବେଳେ ସେ ଯାହା କରେ ନା, ଆଜି ବି ଠିକ ସେମିତି ହାତ ପୁରା ଛୁଟି ନେଇଯାଇଥିବ। କାହାକୁ କିଛି ଜଣେଇନି, କାମ ଚୋରଣଟା ତ।
ଏବେ ଆର୍ୟନ ରୁମ୍ କିଏ ସଫା କରିବ? ତମେ ତ ଜାଣିଛ ନା ଦିଦି, ତା ରୁମ୍ କ୍ଲିନ୍ ନହେଲେ କ'ଣ ହବ। ସେ କ୍ଲିନନେସ୍କୁ ନେଇକି କେତେ ପର୍ଟିକୁଲାର।
ମଧୁ, ତମେ ଜମାରୁ ବ୍ୟସ୍ତ ହୁଅନି। ଆମ ସୁହାନୀ ଅଛି ନା, ସିଏ ଆମ ଆର୍ୟନର ରୁମକୁ କ୍ଲିନ୍ କରିଦବ। ଏଠି ତ ତାର ସବୁ କଟାକଟି କାମ ସରିଗଲାଣି ନା?
ନାହିଁ।
ମୁଁ ବୁଝୁଛି ରେ ମା, ତତେ ସେ ସେଦିନ ପାଟି କରିଥିଲା, ହେଲେ ତା ରୁମ୍ ଯଦି କ୍ଲିନ୍ ନ ହୁଏ ତାହେଲେ ସେ ସାରା ଘର ଓଲଟପାଲଟ କରିଦେବ। ମୋ ମୁହଁକୁ ଚାହିଁକି ତୁ ଏତିକି ତ କରିପାରିବୁ ନା?
ହେଲେ
ତୁ ଜମାରୁ ବ୍ୟସ୍ତ ହନି, ମୁଁ ତୋ ସାଙ୍ଗରେ ରହିକି ତତେ ଗାଇଡ଼ କରିବି।
ଏତେ ଡ୍ରେସ୍ ନେଇକି ଆସିଛ, କେତେ ଦିନ ରହିବାର ପ୍ଲାନିଂ କରିଛ କି?
ଯେତେ ଦିନ ଇଚ୍ଛା ହବ।
ହେଲେ ନିଜ ଘର ଛାଡ଼ି ଏମିତି ବାପ ଘରେ?
ମୋ ଝିଅକୁ ସଂସାର ଜାଲରେ ଛନ୍ଦି ଗୋଟେ ଯନ୍ତ୍ରଣା ଭରା ଜୀବନ ଯିବାକୁ ତୁ ବାଧ୍ୟ କରୁଛୁ ବେ।
ମୋର ସୀମା ବିନା ବଞ୍ଚିବା ଅଭ୍ୟାସ ନାହିଁ ତ।
ଏଇ, ଯଦି ଅଭ୍ୟାସ ନାହିଁ, ଏବେ ସୀମା ବିନା ବଞ୍ଚିବା ତୁ ଅଭ୍ୟାସ କର, କାହିଁକି ନା ତୋ ଭଳିଆ କାଙ୍ଗାଳ ପାଖରେ ସେ ରହିପାରିବନି, ରହିପାରିବନି ବେ, ରହିପାରିବନି ସେ।
ଡ୍ୟାଡ୍, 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 ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅ। ଡ୍ୟାଡ୍, ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅ। Dad, please.
ମୁଁ ତ ତାଙ୍କୁ ଜୀବନର ସବୁ ଖୁସି ଦେବାକୁ ଚାହେଁ।
ଏଇ, ଦୁନିଆର ସବୁ ଖୁସି, ସୁଖ, ଶାନ୍ତି, ଆନନ୍ଦ କେବଳ ପଇସା ମାଧ୍ୟମରେ କିଣା ହୁଏ, ଯୋଉ ପଇସା ଇନକମ୍ କରିବା ପାଇଁ ତୋର ଯୋଗ୍ୟତା ନାହିଁ।
ସୀମା, ଅରୂପ, କ'ଣ ହେଲା? ତମେ ଏତେ ଡରିଲା ଭଳିଆ ଦିଶୁଛ କ'ଣ ପାଇଁ?
ଆସ ଆସ, କେବଳ ତମରି ଆସିବାଟା ହିଁ ବାକି ଥିଲା।
କ'ଣ ହେଇଛି କ'ଣ? ମତେ ଏତେ ଟେନସନର ସ୍ମାଲ୍ ଆସୁଛି।
ସୀମା, ତୋ ମାକୁ ବୁଝା, ମୁଁ ତା ମୂର୍ଖାମି ଆଉ ସହ୍ୟ କରିପାରୁନି।
ମା, ସାନ ମାଙ୍କୁ କହି ଦାଦାଙ୍କଠୁ ତମକୁ ପରମିଶନ ଆଣିବାକୁ ପଡ଼ିବ। ମୁଁ ଏ ଘରେ କିଛି ଦିନ ରହିବି, କାରଣ ଏ ଘରେ ଦାଦାଙ୍କ ହୁକୁମ ଚାଲେ ନା।
ଓ, ଏଇ କଥା ମୁଁ ଡେଫିନେଟଲି କହିବି, କାହିଁକି ନା I nose ଆଦର୍ଶ ମୋ କଥା କେବେ ବି ଟାଳିବେନି।
ଏଇଟା ହେଉଛି ମୋ ଆର୍ୟନର ରୁମ୍, କେମିତି ଅସଜଡ଼ା ହେଇକି ପଡ଼ିଛି।
ଆର୍ୟନ ବି ନା, ଟିଭିଟା ବି ଅଫ୍ କରିବାକୁ ତାର ମନେ ପଡ଼ୁନି। ଶୁଣମା, ଏ ରୁମ୍ର ସବୁ ଜିନିଷ ଟିକେ ହୁସିଆରିରେ ଝଡ଼ାଝଡ଼ି କରିବୁ। ଧ୍ୟାନ ରଖିବୁ କୌଣସି ଜିନିଷ ଯେମିତି ଏପଟ ସେପଟ ନ ହୁଏ। ଯେଉଁ ଜିନିଷ ଯେଉଁଠୁ ଉଠେଇଥିବୁ ସେଇଠି ରଖିଦେବୁ, ହେଲା?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଧ୍ୟାନ ଦେବି।
ହଉ, ମୁଁ ଗୋଟେ କଲ୍ କରିଦେଇକି ଆସୁଛି।
ସଫାସୁତୁରା ବିଷୟରେ ଭାରି ବଡ଼ ବଡ଼ କଥା କହୁଛନ୍ତି, ହେଲେ ରୁମ୍କୁ ଦେଖ, ଯେମିତି ଲାଗୁଛି ଗୋଟେ ଚିଡ଼ିଆଖାନା। ଏତେ ଆଟିଚ୍ୟୁଡ୍, ବେଶୀ ବାହାଦୁରିଆ ଗୋଟେ। ଏତେ ସୁନ୍ଦର ସ୍ୱର। ଆର୍ୟନ ସାର୍ ଆସିଗଲେ।
ସୁହାନୀ, ତୁ ଇଏ କ'ଣ କଲୁ ମା?
ଓ ମାଇ ଗଡ୍, ଆର୍ୟନର ଫେଭରେଟ୍ ଗିଟାରକୁ ଏ ଚାକରାଣୀ ଭାଙ୍ଗିଦେଲା।
ଆର୍ୟନ ଆସି ଦେଖିଲେ କ'ଣ କରିବ କେଜାଣି।
ଏତେ ଦାମୀ ଗିଟାରଟା ଭାଙ୍ଗିଦେଲୁ। ସରି, ମୁଁ ଜାଣି ଜାଣି କିଛି କରିନି, ମୋ ହାତରୁ ଭୁଲରେ ଗଳି ପଡ଼ିଲା।
ଭଗବାନ, ତ ହାତ କଟିଗଲା, କେତେ ବ୍ଲଡ୍! ଏଟାକୁ ଏମିତି ଚାପିକି ଦ, ବ୍ଲିଡ଼ିଂ ବନ୍ଦ ହେଇଯିବ।
ମମ୍, ତମେ ଉଠ, ମୁଁ ୟାଙ୍କ ସାଙ୍ଗରେ କଥା ହେଉଛି।
ଆର୍ଯ୍ୟନ୍।
ପ୍ଲିଜ୍ ମମ୍। ତମେ ଜାଣିପାରୁଛ ତମେ କ'ଣ କରୁଛ? ତମେ ଏତେ ଇରେସ୍ପନ୍ସିବୁଲ୍ ହେଇପାରିଲ କେମିତି? ହେ ୟୁ, ସିଧା ଚାଅ, ସିଧା ଚାଅ, ମୋ ମୁହଁକୁ ସିଧା ଅନେଇକି ମୋ ପ୍ରଶ୍ନର ଉତ୍ତର ଦିଅ।
ସରି, ମୁଁ ସେ ଗିଟାରର କିଛି।
ଆର୍ଯ୍ୟନ୍, ଛାଡ଼ ନା ବାବା, ତାକୁ ଡରାନି। ଯାହା ହବା କଥା ତ ହେଇସାରିଲାଣି ନା, ଆଉ ଏଥିରେ ତାର ବେଶୀ କିଛି ଭୁଲ ବି ନାହିଁ। ଆଉ ତା ଛଡ଼ା ସିଏ ତ ତୋତେ ସରି ବି କହିଲାଣି ନା।
ସରି? ସରି କ'ଣ ପାଇଁ? ମୁଁ ସରି କହିଲେ ମୋତେ କ'ଣ ମିଳିବ? ଏ ଝିଅ ଗୁଡ୍ ଫର୍ ନଥିଙ୍ଗ, ୟାକୁ ଯୋଉ କାମ ଦେଲେ ବି ସବୁ କାମକୁ ବିଗାଡ଼ିକି ରଖିଦେଉଛି। ତମେ ତାକୁ କାମ କରିବା ପାଇଁ ଆଲାଉ କେମିତି କରୁଛ ମମ୍, କେମିତି?
ସୁହାନୀ, ତୁ ରୋଷେଇ ଘରକୁ ଯା, ଆଙ୍ଗୁଠିଟା ସଫା କରିଦେଇ ସେଥିରେ ମେଡ଼ିସିନ ଲଗେଇଦେବୁ, ହେଲା? ଯା।
ସେ ମେଡିସିନ ପରେ ଲଗେଇବୁ, ଆଗ ଯାଇ ନିଜ କାମ କର।
ମୋ ପ୍ରିୟ ଗିଟାରର ସେ କି ଅବସ୍ଥା କରିଦେଲା।
ଆର୍ଯ୍ୟନ୍, ମୁଁ ବୁଝୁଛି ତୁ ଏ ଗିଟାରଟାକୁ କେତେ ଭଲ ପାଉ, କିନ୍ତୁ ସେ ମୂର୍ଖ ଚାକରାଣୀଟା କେତେ ବଡ଼ କ୍ଷତି କରିଦେଲା।
ସୀମା।
ସାନମା, ମୁଁ କହୁଥିଲି ଏ ଝିଅକୁ କାମରେ ଲଗେଇବା ଆଗରୁ ସେ ଭଲ ଭାବରେ ତାଲିମ ପାଇବା କଥା।
ଏଠି ତ ଟ୍ରେଣ୍ଡ ଲୋକମାନଙ୍କ ଦ୍ୱାରା ବି ଭୁଲ ହେଇଯାଉଛି, ଆଉ ସେ ତ ପିଲା ଲୋକ। ଆଉ ଆର୍ଯ୍ୟନ୍, ତୁ ତାକୁ ଏମିତି କହିବାଟା ଆଦୌ ଠିକ୍ ହେଲାନି। ସେ ଏତେ ବଡ଼ ଭୁଲ କରିଦେଇନି ଯେ ତୁ ଏମିତି ପ୍ୟାନିକ୍ ହେଇଯାଉଛୁ। ମୁଁ ଦେଖୁଛି ତୋ ଗିଟାର କେମିତି ତିଆରି ହେଇପାରିବ। ଆର୍ଯ୍ୟନ୍, ଆର୍ଯ୍ୟନ୍।
ନାଇଁ, ମୁଁ ଆଉ କାନ୍ଦିବିନି। ମୋତେ ଏବେ କଲେଜ ଯିବାକୁ ପଡ଼ିବ। ମୋ ଲକ୍ଷ୍ୟ ଉପରେ ଏସବୁକୁ ପ୍ରଭାବ ପକାଇ ଦେବିନି।
ଖାଲି ନ୍ୟୁଜ୍ ପେପରରେ ନ୍ୟୁଜ୍ ଛାପି ସମାଜରେ ଯେଉଁ ଅନ୍ୟାୟ ଚାଲିଛି ତାର କ'ଣ ମୁଁ ତାମସା ଦେଖିବି? ତମେ କ'ଣ ଏଇଟା ଚାହୁଁଛ?
ଡ୍ରଗ୍ସ ରାକେଟ୍ ଧରିଦେଇ ତୁ ଆଉ କେତୁଟା ଛୁଆକୁ ରେସ୍କ୍ୟୁ କରିଦେଇ ତୁ କ'ଣ ନିଜକୁ ମଦର ଟେରେସା ଭାବୁଛୁ? ବନ୍ଦ କର ତୋ ସମାଜ ସେବା, ତା ନହେଲେ ତୋ ସାଥିରେ ଯାହା ହବ ତାର ତାମସା ଏ ଦୁନିଆ ଦେଖିବ।
ଏଇ ଶୁଣ, ମୁଁ ବହୁତ ଶୁଣିଛି ଏମିତି ଧମକ। ତୁ ମୋ କଥା ଶୁଣ, ତୋର ଏ କାଣ୍ଡ କାରଖାନା ବନ୍ଦ କର, ନହେଲେ ଇଏ ପୁରା ସମାଜ ଦେଖିବ ତୋ ବେଣ୍ଡ କେମିତି ବାଜୁଛି। ଏ ମଣି, Life line hospital କେସ୍ର ରିପୋର୍ଟ ରେଡି ତ?
ଆଜ୍ଞା ma'am. Yes ma'am.
ଆଚ୍ଛା, thanks. ହଁ, good morning sir.
Good morning. Sona, ଆମର ଲାଷ୍ଟ ଡାଟା ଅନୁସାରେ ଚାଇଲ୍ଡ ମ୍ୟାରେଜରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ତମେ କେମିତି ଏସବୁ ସମ୍ଭବ କଲ?
ଲୋକ ସଚେତନ ହେବାର ଫଳ ଇଏ। ମୁଁ ସେ ନିରକ୍ଷର ଆଉ ନିରୀହ ବାପା ମାଆଙ୍କୁ ବୁଝେଇଲି କି ଝିଅମାନେ ବୋଝ ନୁହନ୍ତି, ଯଦି ସେମାନଙ୍କୁ ଭଲ ମଣିଷଟି କରାଯାଏ, ଶିକ୍ଷିତ କରାଯାଏ, ତାହେଲେ ସେମାନେ ବି ବାପା ମାଆଙ୍କୁ ସାହାଯ୍ୟ କରିପାରିବେ ଆଉ ସପୋର୍ଟ ବି ହେଇପାରିବେ, ଯେଉଁଭଳି ପୁଅ ପିଲାମାନେ କରୁଛନ୍ତି।
ଓ, ଏକ୍ସିଲେଣ୍ଟ ଜବ୍ ସୋନା।
Excuse me sir.
Sona Mohapatra, ତୋ ଜୀବନ ପ୍ରତି ତୋର ଲୋଭ ନାହିଁ ବୋଧେ?